ଆଇପିଏଲ୍ 2023 ଏବେ ସମାପ୍ତ ହୋଇସାରିଛି ଏବଂ 2 ମାସର ଅପେକ୍ଷା ପରେ ଚେନ୍ନାଇ ସୁପର କିଙ୍ଗସ୍ ଚଳିତ ବର୍ଷର ଚାମ୍ପିୟନ ବନିଛି। ଆପଣମାନଙ୍କୁ ଜଣାଇଦେବୁ, ଗତକାଲି ଗୁଜୁରାଟକୁ ପରାସ୍ତ କରି ଚେନ୍ନାଇ ଆଇପିଏଲ୍ ଟ୍ରଫିକୁ ଉଠାଇଛି ଏବଂ ଆଇପିଏଲ୍ ଇତିହାସରେ ମୁମ୍ବାଇ ପରେ ଚେନ୍ନାଇ ପାଞ୍ଚ ଥର ଚାମ୍ପିୟନ ବନିଛି। ଏବେ ଆସନ୍ତୁ ନଜର ପକାଇବା ଟୁର୍ଣ୍ଣାମେଣ୍ଟର ଶେଷ ପରେ କାହାକୁ କେଉଁ ଆୱାର୍ଡ ମିଳିଛି ଏବଂ କିଏ କେତେ ଟଙ୍କା ନିଜ ନାମରେ କରିଛନ୍ତି। ପ୍ରଥମେ ଆଇପିଏଲ୍ର ୱିନର ଭାବରେ ଚେନ୍ନାଇକୁ 20 କୋଟି ଟଙ୍କା ପୁରସ୍କାର ମିଳିଛି। ଏହାପରେ ରନର୍ସ ଅପ୍ ଗୁଜୁରାଟ ଟାଇଟନ୍ସ 12 କୋଟି 50 ଲକ୍ଷ ଟଙ୍କା, Emerging Player of the Season Yashasvi Jaiswal 10 ଲକ୍ଷ ଟଙ୍କା, ଅରେଞ୍ଜ କ୍ୟାପ୍ ଶୁଭମନ ଗିଲ୍ 10 ଲକ୍ଷ ଟଙ୍କା, ପର୍ପଲ କ୍ୟାପ୍ ମହମ୍ମଦ ସାମି 10 ଲକ୍ଷ ଟଙ୍କା, Super Striker of the Season Glenn Maxwell 10 ଲକ୍ଷ ଟଙ୍କା, ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟର ଶୁଭମନ ଗିଲ୍ 10 ଲକ୍ଷ ଟଙ୍କା, Game Changer of the Season Shubman Gill 10 ଲକ୍ଷ ଟଙ୍କା, Best Catch of the Season Rashid Khan 10 ଲକ୍ଷ ଟଙ୍କା, Most Four of the Season Shubman Gill 10 ଲକ୍ଷ ଟଙ୍କା, Longest Six of the Season Faf du Plessis 10 ଲକ୍ଷ ଟଙ୍କା, Best Pitch and Ground Eden Garden ଏବଂ ୱାଙ୍ଖେଡ଼େ ଷ୍ଟାଡିୟମ 50 ଲକ୍ଷ ଟଙ୍କା ଏବଂ ଶେଷରେ ଫେୟାର ପ୍ଲେ ଆୱାର୍ଡ ଦିଲ୍ଲୀ କ୍ୟାପିଟାଲ୍ସକୁ ମିଳିଛି।